ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ ମାସ୍କ ପେହେନୋ ଇଣ୍ଡିଆ। ଆପଣ ବି ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଉପରେ ନଜର ପକାଇବା। 12 ଦଫା ଦାବି ନେଇ 2 ଦିନିଆ ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ। ଓଡ଼ିଶାର 10ଟି ସଂଗଠନ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। AITUS, HMS, CITU, AIUTUC ଭଳି ସଂଗଠନ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି। ରାସ୍ତା ଅବରୋଧ କରାଯିବା ସହିତ ରେଳ ରୋକ ମଧ୍ୟ କରାଯାଇଛି। କିନ୍ତୁ ଜରୁରୀ ସେବାକୁ ଧର୍ମଘଟରେ ବାଦ୍ ଦିଆଯାଇଛି। ଧର୍ମଘଟରେ ସାମିଲ ହେବାକୁ କାହାକୁ ବାଧ୍ୟ କରାଯିବନି ବୋଲି ଟ୍ରେଡ୍ ୟୁନିୟନ ପକ୍ଷରୁ କୁହାଯାଇଛି ଏବଂ ଧର୍ମଘଟକୁ ବାହାରୁ ସମର୍ଥନ କରୁଛନ୍ତି କଂଗ୍ରେସ ଆଉ ସମାଜବାଦୀ ପାର୍ଟି। ଭୁବନେଶ୍ୱର ଜୟଦେବ ବିହାର ଛକ, ବାଣୀବିହାର ଛକରେ ରାସ୍ତାରୋକ କରାଯାଇଛି। ଫଳରେ ଜାତୀୟ ରାଜପଥରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ସମୟରେ ନୂତନ ତାରିଖ ଘୋଷଣା କରାଯିବ। ସେହିଭଳି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ମଧ୍ୟ ସମସ୍ତ ପରୀକ୍ଷାକୁ ଘୁଞ୍ଚାଯାଇଛି। ସେପଟେ ସବୁ ନିୟମକୁ ଫୁ, ଧର୍ମଘଟ ବେଳେ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିଲେନି ଆନ୍ଦୋଳନକାରୀ। ଭୁବନେଶ୍ୱରରେ ଆନ୍ଦୋଳନ ବେଳେ ରାସ୍ତା ଉପରେ 15 ମିନିଟ୍ ଧରି ଅଟକି ରହିଥିଲା ଆମ୍ବୁଲାନ୍ସ। ହନ୍ତସନ୍ତ ହେଲେ ରୋଗୀ। ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଜୟଦେବ ବିହାର ଛକରେ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଫଳରେ ରାସ୍ତା ଉପରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଏହି ସମୟରେ ସେହି ରାସ୍ତା ଦେଇ ଯାଉଥିବା ଏକ ଆମ୍ବୁଲାନ୍ସ ରାସ୍ତାରେ ଫସି ଯାଇଥିଲା। ସାଇରନ୍ ବଜାଇଥିଲେ ମଧ୍ୟ କେହି ରାସ୍ତା ଛାଡ଼ି ନଥିଲେ। 15 ମିନିଟ୍ କାଳ ଆମ୍ବୁଲାନ୍ସରେ ଛଟପଟ ହୋଇଥିଲେ ରୋଗୀ। ଏହାପରେ ପୋଲିସ ପହଞ୍ଚି ଆମ୍ବୁଲାନ୍ସକୁ ରାସ୍ତା ଦେଇଥିଲେ। ତେବେ ଧର୍ମଘଟରୁ ଜରୁରୀ ସେବାକୁ ବାଦ୍ ଦିଆଯାଇଥିବା ନେଇ ଟ୍ରେଡ୍ ୟୁନିୟନ ପକ୍ଷରୁ କୁହାଯାଇଥିଲା। ଏହା ସତ୍ତ୍ୱେ କିଭଳି ଆମ୍ବୁଲାନ୍ସକୁ ରାସ୍ତା ଦେଲେ ନାହିଁ ଆନ୍ଦୋଳନକାରୀ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠିଛି। ତେବେ ବନ୍ଦର ପ୍ରଭାବ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି। ବର୍ତ୍ତମାନ କଟକ, ଭୁବନେଶ୍ୱର, ବାଲେଶ୍ୱର ଏବଂ ଭଦ୍ରକର ଚିତ୍ର ଦେଖିପାରୁଛନ୍ତି। ବିଭିନ୍ନ ଜାଗାରେ ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ବନ୍ଦ ପାଳନ କରାଯାଉଛି। ବିଭିନ୍ନ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କଟକରେ ରାସ୍ତାଘାଟ ସୁନସାନ ରହିଛି। ଭୁବନେଶ୍ୱରରେ ମଧ୍ୟ ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଛି ଏବଂ ବାଲେଶ୍ୱରରେ ମଧ୍ୟ ଏକ ପ୍ରକାର ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି। ଭଦ୍ରକରେ ମଧ୍ୟ ରେଳ ଚଳାଚଳ ପ୍ରଭାବିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଜିଲ୍ଲାରେ ବନ୍ଦର ପ୍ରଭାବ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ବିଭିନ୍ନ ଛକରେ ମଧ୍ୟ ରାସ୍ତା ରୋକ କରାଯାଉଛି। ହାତରେ ପ୍ଲାକାର୍ଡ ଧରି ବନ୍ଦ ପାଳନ କରାଯାଉଛି ଏବଂ ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ମଧ୍ୟ ଧାରଣା ଦିଆଯାଉଛି। ଆନ୍ଦୋଳନକାରୀମାନେ ମଧ୍ୟ ଆନ୍ଦୋଳନରେ ବସିଛନ୍ତି ଏବଂ ଶହ ଶହ ଗାଡ଼ି ମୋଟର ଉଭୟ ପାର୍ଶ୍ୱରେ ଅଟକି ରହିଛି। ଯାନବାହନ ଚଳାଚଳ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି।